ଛକା ଚୌକା ବର୍ଷା କଲେ ତିଳକ ବର୍ମା, ଭାରତ ଜିତିଲା ଧର୍ମଶାଳା ଦିନ ଟି-20 ମ୍ୟାଚ୍। ଦେଖିବାକୁ ଗଲେ ଟି-20 ମ୍ୟାଚ୍ ଜିତି ସାରିଛି ଗତକାଲି। ତୃତୀୟ ଟି-20 ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ। ଏବଂ ଦେଖିବାକୁ ଗଲେ ଫ୍ଲପ୍ ସାଜୁଥିଲେ ସ୍କାଏ ଏବଂ ଗିଲ୍, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଦେଖିବାକୁ ଗଲେ ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏବଂ ତୃତୀୟ ଟି-20 ମ୍ୟାଚ୍କୁ ଭାରତ ଥାଲା ଫର୍ ରିଜନ୍ 7 ୱିକେଟ୍ରେ ଜିତିଛି ଗମ୍ଭୀର ସାମ୍ନାରେ। ଦେଖିବାକୁ ଗଲେ ଭାରତ ଜିତିଲା, କିନ୍ତୁ 7 ୱିକେଟ୍ରେ କାହିଁକି ଜିତିଲା? 5 ୱିକେଟ୍ ଜିତି ପାରିଥାନ୍ତା, 3 ୱିକେଟ୍ ଜିତି ପାରିଥାନ୍ତା, ଗୋଟିଏ ୱିକେଟ୍ କିମ୍ବା 9 ୱିକେଟ୍, 10 ୱିକେଟ୍ ଜିତି ପାରିଥାନ୍ତା, 7 ୱିକେଟ୍ ଜିତିଲା। ତେଣୁ ଏହି ବିଜୟ ପାଇଁ ଭାରତର ମେଣ୍ଟର, ମେନ୍ କୋଚ୍ ତଥା ଗୌତମ ଗମ୍ଭୀର ଖୁସି ନାହାନ୍ତି। ଦେଖିବାକୁ ଗଲେ ଭାରତ ଆଗରେ ଦକ୍ଷିଣ ଆଫ୍ରିକା ମାତ୍ର 118 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାକୁ ଟିମ୍ ଇଣ୍ଡିଆ 15 ଓଭର 5ଟି ବଲ୍ ଖେଳି ମାତ୍ର 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ଟିମ୍ ଇଣ୍ଡିଆ ପଟରୁ 18ଟି ବଲ୍ ଖେଳି 35 ରନ୍ କରିଥିଲେ ଅଭିଷେକ ଶର୍ମା ଏବଂ 28ଟି ବଲ୍ ଖେଳି 28 ରନ୍ କରିଥିଲେ ଭାରତର ପ୍ରିନ୍ସ ଏବଂ 26, ସରି, 32ଟି ବଲ୍ ଖେଳି 24 ରନ୍ କରିଥିଲେ ତିଳକ ବର୍ମା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହୋଇଥିବା ବେଳେ ଗତକାଲି ଧର୍ମଶାଳା ଷ୍ଟାଡିୟମରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ବୋଲରମାନେ ବହୁତ ଭଲ ବୋଲିଂ କରି ଆଣ୍ଠେଇ ପେଟେଇ ବୋଲିଂ କରି ପୁରା ଆଉ ରନ୍ କରିବାକୁ ଦେଇନଥିଲେ। ତେଣୁ 20 ଓଭର ବ୍ୟାଟିଂ କରି ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ମାତ୍ର 117 ରନ୍ କରିଥିଲେ। ଏଡେନ୍ ମାର୍କ୍ରମ୍ 61 ରନ୍ ଇନିଂସ ଖେଳିଥିଲେ। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇବାକୁ ଆସିଥିଲେ। ଦେଖିବାକୁ ଗଲେ ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ଭାରତ ଆହୁରି 25ଟି ବଲ୍ ପୂର୍ବରୁ ବିଜୟୀ ଲାଭ କରିସାରିଥିଲା। ତେଣୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଦେଖିବାକୁ ବାକି ରହିଲା 17 ତାରିଖ ଟି-20ରେ କେମିତି ପ୍ରଦର୍ଶନ କରୁଛି ନା ପୁଣି ଥରେ ଫ୍ଲପ୍ ସାଜିଛନ୍ତି ଭାରତର ବ୍ୟାଟର, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।